ଜୟ ଜଗନ୍ନାଥ। ସମସ୍ତଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ଓଡ଼ିଆରେ ମୋର ଫିଜିକ୍ସ ଚ୍ୟାନେଲ ୟୁଟ୍ୟୁବରେ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସରେ ଆମେ ଆଲୋଚନା କରିବା ଗୋଟେ ବିମାନଟି ଉପରକୁ ଉଠେ କେମିତି ଆଉ ଆଗକୁ ଯାଏ କେମିତି। ଦେଖନ୍ତୁ, ବିମାନଟି ଯେତେବେଳେ ଉଡୁଛି, କେମିତି ବିମାନଟି ଉଡୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ବିମାନଟି ଏଠି ଉଡ଼ିବ ଏବେ। ଦେଖନ୍ତୁ କେମିତି ବିମାନଟି ଉଡୁଛି। ଦେଖନ୍ତୁ, ପ୍ରଥମେ ତା ନାକଟା ଉପରକୁ ରହିଛି। ଦେଖନ୍ତୁ, ନାକଟା ଉପରକୁ ରହୁଛି। ଯେତେବେଳେ ସେ ରନୱେକୁ ଛାଡ଼ିବ, ତା ନାକଟା ଉପର ଆଡ଼କୁ ରହିଥିବ। ବର୍ତ୍ତମାନ ଦେଖନ୍ତୁ, ଇଏ ଯୋଉ ଉପରକୁ ଉଠୁଛି, ୟାର ଦି ପ୍ରକାର ଗତି ରହୁଛି। ଗୋଟେ ସେ ଆଗକୁ ଯାଉଛି, ଦେଖନ୍ତୁ, ଗୋଟେ ଆଗକୁ ଯାଉଛି, ଠିକ ଅଛି, ଆଉ ସେ ଉପରକୁ ଉଠୁଛି। ଯୋଉ ଆଗକୁ ଯାଉଛି, ସେଟା ଜେଟ୍ ଇଞ୍ଜିନ ପାଇଁ ଯାଉଛି। ସେଟା ଆମେ ଆଲୋଚନା କରିବା କେମିତି ଯାଉଛି। ଜେଟ୍ ଇଞ୍ଜିନ ପାଇଁ ଯାଉଛି। ଆଉ ଯୋଉ ଉପରକୁ ଉଠୁଛି, ସେ ଏ ଡେଣା ପାଇଁ ଅଛି। ଏ ଡେଣାରେ ଏମିତି କିଛି ଜିନିଷ ଅଛି ଯାହା ପାଇଁ ସେ ଉପରକୁ ଉଠୁଛି। ଡେଣାରେ ଏମିତି କିଛି ଜିନିଷ ଅଛି। ଆଉ ଯୋଉ ନାକଟା ଟେକି ହେଇଯାଉଛି, ଏ ପଛପଟରେ ଦେଖୁଛନ୍ତି ନା, ଦିଟା ଜିନିଷ ଅଛି, ୟାକୁ କହନ୍ତି ହରାଇଜେଣ୍ଟାଲ ଷ୍ଟାବିଲାଇଜର। ୟା ପଛପଟରେ ଦିଟା ଏଲିଭେଟର ଲାଗିଛି। ଆମେ ବୁଝିବା, ବିଶଦ ଭାବରେ ୟାକୁ ବୁଝିବା, କେମିତି ଯାଉ ଇଏ ଏରୋପ୍ଲେନଟି ଉଡୁଛି, କେମିତି ଆଗକୁ ଯାଉଛି କେମିତି। ପ୍ରଥମେ ଆମେ ଏବେ ଦେଖିବା, ଦେଖନ୍ତୁ କେମିତି ଉଡୁଛି ଏରୋପ୍ଲେନଟା। ଏବେ ଦେଖନ୍ତୁ, ଏ ଜେଟ୍ ଇଞ୍ଜିନଟା ତାକୁ ଆଗକୁ ନଉଛି। ଦେଖନ୍ତୁ, ଏ ଜେଟ୍ ଇଞ୍ଜିନଟା ତାକୁ ଆଗକୁ ନଉଛି ଆଉ ଡେଣା ଦିଟା ତାକୁ ଉପରକୁ ଉଠଉଛି। ଠିକ ଅଛି। ଦେଖିବା, ଆଗ ଏରୋପ୍ଲେନ ପାର୍ଟ ଗୁଡାକ ବିଷୟରେ ବୁଝିବା, ଏରୋପ୍ଲେନରେ କଣ କଣ ରହିଛି। ସମସ୍ତେ ଦେଖନ୍ତୁ, ଏରୋପ୍ଲେନ ଏଇଟା ହଉଛି ଡେଣା, ୟାକୁ ୱିଙ୍ଗସ୍ କହନ୍ତି। ଏ ଡେଣାରେ ହିଁ ଇନ୍ଧନ ଦିଆଯାଏ। ହେଲା, ଯେମିତି ଆମ ଗାଡିରେ ଇନ୍ଧନ କୋଉଠି ଦଉଛୁ? ତା ଟାଙ୍କିରେ ଦଉଛୁ, ପେଟ୍ରୋଲ ବା ଡିଜେଲ। ୟାର ଇନ୍ଧନ ଅଲଗା, ଇନ୍ଧନ ଅଲଗା। ତ ଆମେ ଡେଣାରେ ଇନ୍ଧନ ଦଉଛୁ, ଫୁଏଲ ଦଉଛୁ, ଠିକ ଅଛି। ଡେଣାରେ ହିଁ ଫୁଏଲ ଦିଆଯାଏ। ଆପଣ ଦେଖିବେ, ଏୟାରପୋର୍ଟରେ ଯେତେବେଳେ ତେଲ ଟାଙ୍କି ଆସେ ନା, ତାକୁ ତା ଡେଣାରେ ଲଗେଇ ଦିଏ ଦେଖିବେ, ଆଉ ସେ ଡେଣାରେ ହିଁ ତାର ତେଲ ଗୁଡାକ ଗଚ୍ଛିତ ହେଇକି ରହେ। ଆଚ୍ଛା, ଏଇ ଯୋଉ ଡେଣା ଅଛି, ଡେଣାରେ କଣ କଣ ଲାଗିଛି ଦେଖନ୍ତୁ। ଦିଟା ଜେଟ୍ ଇଞ୍ଜିନ ଲାଗିଛି। ଦେଖନ୍ତୁ, ଏ ଦିଟା ଜେଟ୍ ଇଞ୍ଜିନ ଲାଗିଛି। ଏ ଜେଟ୍ ଇଞ୍ଜିନଟା ଏରୋପ୍ଲେନଟାକୁ ଆଗକୁ ନିଏ। ଏ ଡେଣାରେ ପୁଣି କଣ କଣ ଲାଗିଛି ଦେଖନ୍ତୁ। ଗୋଟେ ଲାଗିଛି ଫ୍ଲାପ୍, ଦେଖୁଛନ୍ତି, ଏଟା ଦେଖାହେଇଛି, ଦେଖନ୍ତୁ ଫ୍ଲାପ୍। ଯେତେବେଳେ ଏରୋପ୍ଲେନଟା ଉପରକୁ ଉଠେ ନା, ଏ ଫ୍ଲାପ୍ ଦିଟା ତଳକୁ ପଳେଇ ଆସେ। ଏଟା ଫ୍ଲାପ୍। ଆଉ ଏଇପଟେ ଦେଖନ୍ତୁ, ଏଇ ଯୋଉ ଡେଣାର ଏଇ ଭାଗରେ ଯୋଉଟା ରହିଛି, ୟାକୁ କହନ୍ତି ସ୍ଲାଟ୍। ଏଟା କହନ୍ତି ସ୍ଲାଟ୍, ଏଇଟା କହନ୍ତି ଫ୍ଲାପ୍। ଆଉ ଏଇଠି ଦେଖନ୍ତୁ, ଏଇ ଯୋଉ କଳା ଜିନିଷଟା ଦେଖାହେଇଛି, ୟାକୁ କହନ୍ତି ଏଲେରନ୍। ଏଲେରନ୍ ଦେଖନ୍ତୁ, ଦିଟା ଏଲେରନ୍ ଅଛି, ଏଇଠି ବି ଅଛି, ଏଇଠି ବି ଅଛି। ଏଇଟା ହଉଛି ଫ୍ଲାପ୍, ଏଟା ଉପରକୁ ଉଠିବାରେ ସାହାଯ୍ୟ କରେ ଫ୍ଲାପ୍। ଆଉ ଏଇ ସ୍ଲାଟ୍ ମଧ୍ୟ ଉପରକୁ ଉଠିବାରେ ସାହାଯ୍ୟ କରେ। ଦେଖନ୍ତୁ, ଏଠି ଲେଖା ହେଇଛି ସ୍ଲାଟ୍। ଏ ସ୍ଲାଟ୍ ମଧ୍ୟ ଉପରକୁ ଉଠିବାରେ ସାହାଯ୍ୟ କରେ। ଡେଣାର ଅଗ୍ରଭାଗରେ ରହିଛି ସ୍ଲାଟ୍ ଆଉ ତାର ପଛ ଭାଗରେ ରହିଛି ଫ୍ଲାପ୍। ଏ ଦିଟା ଉପରକୁ ଉଠିବାକୁ ସାହାଯ୍ୟ କରେ। ତାହେଲେ ଏଇ ଏଲେରନର କାମ କଣ? ଏଇଟା ଗୋଟେ ଏଲେରନ୍, ଏଇଟା ଗୋଟେ ଏଲେରନ୍। ଗୋଟେ ଏରୋପ୍ଲେନଟା ଯେତେବେଳେ ବୁଲିବ ନା, ଏଇ ଏଲେରନ୍ ପାଇଁ ବୁଲେ, ଏଇ ଏଲେରନ୍ ପାଇଁ ବୁଲେ। ସେଟା ଆମେ ପରେ ଅଲଗା ଭିଡିଓ ବନେଇବି। ଆଜିକା କ୍ଲାସରେ ଆମେ ଖାଲି ଆଲୋଚନା କରିବା, ଏଇ ଯୋଉ ବିମାନଟି ଅଛି, ଉପରକୁ ଉଠେ କେମିତି, ଆଗକୁ ଯାଏ କେମିତି, ସେତିକି ଆଜି। ଆଚ୍ଛା, ଡେଣାର ଯଦି ଆପଣ ଦେଖିବେ, ଏରୋପ୍ଲେନର ପଛ ଭାଗରେ ଏଇଟା ଯୋଉଟା ଦେଖୁଛନ୍ତି, ୟାକୁ କହନ୍ତି ଭାର୍ଟିକାଲ ଷ୍ଟାବିଲାଇଜର। ଭାର୍ଟିକାଲ ଷ୍ଟାବିଲାଇଜର ପଛରେ ଯୋଉ କଳା ଜିନିଷଟା ଦେଖୁଛି, ସେଟା ଏମିତି ଏମିତି ହେଇପାରିବ। ଦେଖନ୍ତୁ, ଏଇ ଯୋଉ କଳା ଜିନିଷଟା ଅଛି ନା, ସେମିତି ଏମିତି ଏମିତି ହେଇପାରିବ। ଏମିତି ଏମିତି କଲେ କଣ ହବ, ସେଟା ଆମେ ଆଉ ଗୋଟେ ଭିଡିଓରେ ବୁଝିବା। ଆଉ ଏଇ ଯୋଉ ଜିନିଷଟା ଅଛି, ୟାକୁ କହନ୍ତି ହରାଇଜେଣ୍ଟାଲ ଷ୍ଟାବିଲାଇଜର। ଆଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର ପଛ ଭାଗରେ ଯୋଉ କଳା ଦେଖାହଉଛି ନା, ୟାକୁ କହନ୍ତି ଏଲିଭେଟର। ଆଉ ଭାର୍ଟିକାଲ ଷ୍ଟାବିଲାଇଜର ଯୋଉଟା ମୁଁ କଳା ଦେଖାଉଛି, ଯୋଉଟା ଏମିତି ଏମିତି ହେଇପାରିବ, ତାକୁ କହନ୍ତି ରଡର। ଆଉ ଏଇଟା ହଉଛି ହରାଇଜେଣ୍ଟାଲ ଷ୍ଟାବିଲାଇଜର। ଦେଖନ୍ତୁ, ଏଇ ଦିଟା ମୁଁ କଳା ଦେଖେଇଛି, ଇଏ ଏମିତି ହେଇପାରିବ। ଦେଖନ୍ତୁ, ଏମିତି ଏମିତି ହେଇପାରିବ। ଦେଖନ୍ତୁ, ଏମିତି ଏମିତି ହେଇପାରିବ ହରାଇଜେଣ୍ଟାଲ ଷ୍ଟାବିଲାଇଜର। ଯେତେବେଳେ ଏଇ ହରାଇଜେଣ୍ଟାଲ ଷ୍ଟାବିଲାଇଜର ଏମିତି ହେଇଯିବ, ଏରୋପ୍ଲେନଟା ଆଗକୁ ବଢୁଛି, ତା ନାକଟା ଟେକି ହେଇଯିବ। ତ ନାକଟାକୁ ଟେକିବାରେ କିଏ ସାହାଯ୍ୟ କରେ? ଏଲିଭେଟର। ଯୋଉଟା ପଛପଟରେ ଯୋଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର ଏଲିଭେଟର ଲାଗିଛି, ଦେଖନ୍ତୁ, ଏ ଦିଟା କଳା କଳା ଏଲିଭେଟର ଅଛି। ଏରୋପ୍ଲେନଟା ଆଗକୁ ଯାଉଛି ନା, ଯେତେ ତାକୁ ଉଠେଇବ, ପାଇଲଟଟା ତାକୁ ଯେତେବେଳେ ଉପରକୁ ଉଠେଇବ, ପ୍ରଥମେ ସେ କଣ କରିବ? ଏଇ ଯୋଉ ଏଲିଭେଟର ଦିଟା ଅଛି, ତାକୁ ଏମିତି ଟେକିଦବ। ଏମିତି ଏମିତି ବୁଲିପାରେ ଏଲିଭେଟରଟା। ଏଲିଭେଟରଟାକୁ ଏମିତି ଟେକିଦବ। ଯେମିତି ଏଲିଭେଟରଟା ଏମିତି ଟେକିଦବ, ହାବା ଆସିକି ବାଡେଇବ, ତାହେଲେ କଣ ହବ? ନୋଜଟା ଉପରକୁ ଉଠିଯିବ, ନାକଟା ଉପରକୁ ଉଠିଯିବ। ନାକଟା ଉପରକୁ ଉଠିବା ନିହାତି ଦରକାର ଏରୋପ୍ଲେନ ଜମିକୁ ଛାଡିଲା ବେଳକୁ। ଠିକ ଅଛି, ଏଇଟା ହଉଛି ଏଲିଭେଟରର କାମ। ଆଚ୍ଛା, ଏଇ ଦିଟା ହଉଛି ଜେଟ୍ ଇଞ୍ଜିନ, ଠିକ ଅଛି। ଆଉ ଯୋଉଠି ପାଇଲଟ ବସେ, ତାକୁ କହନ୍ତି କକପିଟ୍, ତାକୁ କହନ୍ତି କକପିଟ୍। ଆଉ ଯୋଉଟା ତାର ବଡି ଅଛି ଏରୋପ୍ଲେନ, ତାକୁ କହନ୍ତି ଫ୍ୟୁଜଲାଜ। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଅଛି ସ୍ପଏଲର। ଦେଖନ୍ତୁ, ଏଠି ଲେଖା ହେଇଛି ସ୍ପଏଲର। ଦେଖନ୍ତୁ, ସ୍ପଏଲର କାମ କଣ ଜାଣିଛନ୍ତି? ଯେତେବେଳେ ଏରୋପ୍ଲେନଟା ତଳକୁ ଓହ୍ଲେଇବ ନା, ସେ ବହୁତ ବେଗରେ ଗତି କରୁଥାଏ, ତାକୁ ଅଟକେଇବାର ଅଛି ଆମକୁ।
ନହେଲେ ସେ ରନୱେ ଛାଡ଼ିଦେବ, ଆଉ ରନୱେ ଛାଡ଼ିଦେଲେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯିବ। ତେଣୁକରି କ'ଣ କରାଯାଇଛି? ଏଠି ସ୍ପଏଲର ଦିଆହେଇଛି। ଯେତେବେଳେ ଏରୋପ୍ଲେନଟା ତଳକୁ ଓହ୍ଲେଇଯିବ, ସେ ସ୍ପଏଲର ଦିଟାକୁ ଏମିତି ଟେକି ଦିଆଯାଏ। ଏଇଠି ଯେତେବେଳେ ହାୱାଟା ବାଡ଼େଇ ହବ, ତାହେଲେ କ'ଣ ହବ? ହାୱା ତାକୁ ଅଟକେଇବ ତାକୁ, ଠିକ ଅଛି? ଏରୋପ୍ଲେନଟାକୁ ଅଟକେଇ ଦବ ଯେତେବେଳେ ସେ ତଳକୁ ଓହ୍ଲାଏ। ଆଚ୍ଛା, ଚାଲନ୍ତୁ ଆଗକୁ ବୁଝିବା। ଏ ଦେଖନ୍ତୁ, ଏଇ ଏରୋପ୍ଲେନ ଜେଟ୍ ଇଞ୍ଜିନର କାମ କ'ଣ, ଏଇ ଜେଟ୍ ଇଞ୍ଜିନଟା କେମିତି ତାକୁ ଆଗକୁ ନେଉଛି, ସେଟା ଆଗ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟାକୁ କହନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ଏ ପଛପଟରେ ଯୋଉଟା ଲାଗିଛି କହନ୍ତି ସ୍ଲାଟ୍। ଦେଖନ୍ତୁ, ଏଇଟା କହନ୍ତି ସ୍ଲାଟ୍। ଏଇ ସ୍ଲାଟ୍ ବହୁତ ଜରୁରୀ। ଯେତେବେଳେ ଉପରକୁ ଉଠିବ ନା ପ୍ରଥମେ, ଏ ସ୍ଲାଟ୍ର ବହୁତ ବଡ କାମ ରହିଛି। ଆଉ ଡେଣାର ଅଗ୍ରଭାଗରେ ଯୋଉଟା ଅଛି, ସରି ସରି, ମୁଁ ଭୁଲ କହିଦେଲି। ଡେଣାର ପଛ ଭାଗରେ ଯୋଉଟା ରହିଛି ତାକୁ କହନ୍ତି ଫ୍ଲାପ୍, ଆଉ ଆଗ ଭାଗରେ ଯୋଉଟା ରହିଛି ତାକୁ କହନ୍ତି ସ୍ଲାଟ୍। ପଛପଟରେ ଯୋଉଟା ରହିଛି ସେଟା ଫ୍ଲାପ୍ ଦେଖନ୍ତୁ, ଆଉ ଆଗରେ ଯୋଉଟା ରହିଛି ତାକୁ କହନ୍ତି ସ୍ଲାଟ୍। ଠିକ ଅଛି? ଏବେ ଆଗ ବୁଝିବା ଏରୋପ୍ଲେନଟା ଆଗକୁ ଯାଉଛି କେମିତି। ଦେଖନ୍ତୁ, ଏରୋପ୍ଲେନ ଏଇଟା ହଉଛି ଜେଟ୍ ଇଞ୍ଜିନ। ଏ ଜେଟ୍ ଇଞ୍ଜିନଟା କେମିତି ବୁଲୁଛି ଦେଖନ୍ତୁ। ଏମିତି ଜେଟ୍ ଇଞ୍ଜିନଟା ବୁଲିବ। ପ୍ରଥମେ ପ୍ରଥମେ କ'ଣ କରେ ଜାଣିଛନ୍ତି? ଯେତେବେଳେ ପାଇଲଟଟା ଏରୋପ୍ଲେନଟାକୁ ରନୱେକୁ ନେଇକି ଯିବ, ପ୍ରଥମେ ଜେଟ୍ ଇଞ୍ଜିନକୁ ବୁଲେଇବ ସେ। ପ୍ରଥମେ ସେ କ'ଣ କରିବ? ଏଇ ଜେଟ୍ ଇଞ୍ଜିନକୁ ବୁଲେଇବା ଷ୍ଟାର୍ଟ କରିବ। ଏଇ ଜେଟ୍ ଇଞ୍ଜିନଟା ବୁଲୁଛି ଦେଖନ୍ତୁ। ଆଉ ଧୀରେ ଧୀରେ ଏଇ ଜେଟ୍ ଇଞ୍ଜିନର ସ୍ପିଡଟାକୁ ସେ ବଢେଇବ। ଦେଖନ୍ତୁ, ଜେଟ୍ ଇଞ୍ଜିନର ସ୍ପିଡଟା କେମିତି ବଢୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଜେଟ୍ ୟା ଭିତରେ ରହିଥିବ, ଏଇ ଜେଟ୍ ଇଞ୍ଜିନ ଭିତରେ ୟା ରହିଛି ଦେଖନ୍ତୁ। ଏଇ ଯୋଉ ଇଞ୍ଜିନଟା ଦେଖୁଛନ୍ତି ନା, ଏଇଟା ୟା ଭିତରେ ଏମିତି ବୁଲିବ। ବୁଲିଲେ କ'ଣ ହବ ବତେଇ ଦଉଛି। ଯେତେବେଳେ ସେ ବୁଲିବ, ହାୱାଟାକୁ କ'ଣ କରିବ? ସେ ଟାଣିବ ତା ଆଡ଼କୁ। ଯେତେବେଳେ ବୁଲିବା ଷ୍ଟାର୍ଟ କରିବ, ହାୱାକୁ ଟାଣିବ ତା ଆଡ଼କୁ। ମୁଁ କହିଦଉଛି, ହାୱାକୁ ଟାଣିବ। ହାୱାକୁ ଟାଣିକି କ'ଣ ହବ? ତାପରେ କ'ଣ ହବ? ଏଇ ଯୋଉ ଇଞ୍ଜିନଟା ଅଛି, ପ୍ରଥମେ ଇଏ ହାୱାଟା ଭିତରକୁ ଗଲା, ଏଇ ଇଞ୍ଜିନଟା ହାୱାଟାକୁ କମ୍ପ୍ରେସ କରିଦବ। କମ୍ପ୍ରେସ ମାନେ ତାକୁ ପୁରା ଚିପି ଦବ। ଚିପି ଦେଇକି ପଛଆଡୁ ଛାଡ଼ିବ। ଯେତେବେଳେ ଚିପି ଦେଇକି ପଛଆଡୁ ଛାଡ଼ିବ, ସେ ହାୱାଟାକୁ ଏତେ ଜୋରରେ ପଛକୁ ଛାଡ଼ିବ ଯେ ଏରୋପ୍ଲେନଟା ଆଗକୁ ଯିବା ଷ୍ଟାର୍ଟ କରିଦବ। କେମିତି ଯାଏ ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଇଏ ଗୋଟେ ରକେଟଟା ଉପରକୁ ଉଠୁଛି, ଯାଉଛି କେମିତି ରକେଟଟା ଯାଉଛି କେମିତି ଦେଖନ୍ତୁ। ଇନ୍ଧନ ଯେତେବେଳେ ଜଳୁଛି, ସେ ଇନ୍ଧନଟା ପଛଆଡକୁ ଆସୁଛି ଦେଖନ୍ତୁ, ବହୁତ ଜୋରରେ ଫୋର୍ସ ଦେଇକି ପଛଆଡକୁ ଆସୁଛି। ଆଉ ନ୍ୟୁଟନଙ୍କ ତୃତୀୟ ନିୟମ ଅଛି, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଥାଏ। ଯେତେବେଳେ ଏଇଟା କ'ଣ ହବ, ସମସ୍ତେ ଦେଖନ୍ତୁ, ପଛ ଆଡକୁ ଆସିବ, ଏଇ ଯୋଉ ଫୁଏଲଟା ଜଳିକି ପଛ ଆଡକୁ ଆସିବ ଜୋରରେ, ଠିକ ଅଛି, ସେ କ'ଣ କରିବ? ତାକୁ ଗୋଟେ ଥ୍ରଷ୍ଟ ଦେବ ଉପର ଆଡକୁ। ଯେମିତି ଆପଣ ବେଲୁନକୁ ଦେଖିଛନ୍ତି, ବେଲୁନକୁ ଫୁଙ୍କି ଦିଅନ୍ତୁ ଆଉ ତାକୁ ଯେତେବେଳେ ଛାଡ଼ିଦେବେ କ'ଣ ହବ? ବେଲୁନଟା ଆଗକୁ ପଳେଇବ। ଆଉ ବେଲୁନ ଯୋଉ ହାୱାଟା ଅଛି ସେ ପଛକୁ ପଳେଇ ଆସିବ, ବେଲୁନଟା ଆଗକୁ ଯିବ। ଠିକ ସେଇଭଳିଆ ପ୍ରିନ୍ସିପଲ ଏଇଠି ରହିଛି। ତ ତେଣୁକରି ଏରୋପ୍ଲେନଟା ଆଗକୁ ଯାଉଛି କେମିତି ଦେଖନ୍ତୁ। ଏଇ ଯୋଉ ଇଞ୍ଜିନ ଅଛି, ପ୍ରଥମେ ଏୟାରଟାକୁ ଟାଣିବ ଭିତର ଆଡକୁ, ଟାଣିକି ତାକୁ କମ୍ପ୍ରେସ କରିବ। ଯେମିତି ବେଲୁନ ଆମେ କ'ଣ କରୁ? ଫୁଙ୍କି ଦଉଛୁ। ଫୁଙ୍କି ଦେଲେ କ'ଣ ହବ? ବେଲୁନର ଏରିଆ ଭିତରେ ଏୟାରଟା ପୁରା କମ୍ପ୍ରେସ ହେଇକି ରହିଗଲା। ଯଦି ଛାଡ଼ିଦେବେ, ଏୟାରଟା ପଛକୁ ପଳେଇବ, ବେଲୁନଟା ଆଗକୁ ପଳେଇବ। ଠିକ ସେଭଳିଆ ଏଇଠି ହୁଏ। ଏଇ ଯୋଉ ଜେଟ୍ ଇଞ୍ଜିନଟା ରହିଛି, ଇଏ ଆଗ ଏୟାରକୁ ଟାଣିବ ଭିତରକୁ। ଏଇ ଜେଟ୍ ଇଞ୍ଜିନଟା ଅଛି ଯୋଉଟା, ଏୟାରକୁ ପ୍ରଥମେ କମ୍ପ୍ରେସ କରିବ, ଠିକ ଅଛି? କମ୍ପ୍ରେସ କରିଦବ। କମ୍ପ୍ରେସ କରିକି ଏଇପଟରୁ ଛାଡ଼ିବ। ଯେତେ ଛାଡ଼ିବ, ଏରୋପ୍ଲେନଟା ଆଗକୁ ଯିବ। ଏଇଭଳିଆ ଏରୋପ୍ଲେନଟି ଆଗକୁ ଯାଏ। ଆଚ୍ଛା, ତାପରେ ଆମେ ବୁଝିବା କି ଏରୋପ୍ଲେନଟା ଉପରକୁ ଉଡ଼େ କେମିତି। ଉଡ଼ିବାର ପ୍ରିନ୍ସିପଲ ଦେଖନ୍ତୁ, ମୁଁ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବତାଉଛି। ଆପଣ ଏଇଠି ଭଲକି ଦେଖନ୍ତୁ, ଏଇ ଜାଗାରେ ଜାଣିପାରିବେ। ମୁଁ ଗୋଟେ ବଢିଆ ଏକ୍ଜାମ୍ପଲ ଦେଇକି ବୁଝଉଛି ଏଇଠି। ସମସ୍ତେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିଛି। ଦେଖନ୍ତୁ, ଏ ତଳେ ଯୋଉ ବଲ୍ ଗୁଡା ଅଛି, ଉପରକୁ ଉଠି ଯାଉଛି। କେମିତି ବଲ୍ ଗୁଡା ଦେଖନ୍ତୁ, କେମିତି ବଲ୍ ଗୁଡା ଉପରକୁ ଉଠୁଛି ଦେଖନ୍ତୁ। ବଲ୍ ଗୁଡା ଉପରକୁ ଉଠିଗଲା। ଉଠିଲା କଣ ପାଇଁ ମୁଁ କହିଦଉଛି। ମୁଁ ଯେତେବେଳେ ଉପର ଆଡେ ହାୱା ଦେଲି ନା, ଏଇଠି କଣ ହଉଛି? ଏୟାରର ଗତିଟା ଅଧିକା ଅଛି, ବାୟୁର ଗତିଟା ଅଧିକା। ଯୋଉଠି ବାୟୁର ଗତିଟା ଅଧିକା ରହିବ, ଦେଖନ୍ତୁ, ମୁଁ ବ୍ଲୋରରେ କଣ କଲି, ଯୋଉଟା ମୁଣ୍ଡରେ ଆମେ ଦଉନୁ ଶୁଖିବା ପାଇଁ ବ୍ଲୋର, ତାକୁ ଲଗେଇଛି। ଦେଖନ୍ତୁ ତ, ଉପରେ ମୁଁ ଦେଖେଇଲି, ଉପରେ ଏୟାରର ଭେଲୋସିଟିଟା ବଢିଗଲା, ବାୟୁର ବେଗଟା ବଢିଗଲା। ଯେତେବେଳେ ବାୟୁର ବେଗଟା ବଢିଯିବ ଯୋଉ ଜାଗାରେ, ସେଇ ଜାଗାରେ ବାୟୁର ଚାପଟା କମିଯାଏ। ଯୋଉ ଜାଗାରେ, ପୁଣି ଥରେ ଦେଖାଉଛି, ଆପଣ ଦେଖନ୍ତୁ, ବାୟୁର ବେଗଟା ଉପରେ ଅଧିକା ଅଛି। ଉପରେ ଅଧିକା ଥିବା ହେତୁ ବାୟୁର ଚାପଟା କମିଯାଏ। ବର୍ନୌଲିସ୍ ପ୍ରିନ୍ସିପଲ ୟାକୁ କହନ୍ତି। ସେଟା ମୁଁ ଏତେ ବିଶଦ ଭାବରେ ବର୍ଣ୍ଣନା କରିବାକୁ ଚାହୁଁନି, ମୁଁ ସେଟା ସାଇନ୍ସ ପିଲାଙ୍କୁ ପରେ ପଢେଇବି, ଠିକ ଅଛି? ଏୟାରର ବେଗ ଅଧିକା ଥିବା ହେତୁ ଏଇଠି ଏୟାରର ପ୍ରେସରଟା କମିଗଲା। ଏଇଠି ଏୟାରର ପ୍ରେସରଟା ଅଧିକା ଅଛି, ତେଣୁକରି କଣ କରିଲା? ଏଇ ଯୋଉ ସୋଲର ଗୁଲି ଗୁଡା ଅଛି ତାକୁ ଟେକିଦେଲା। ଏଇଠି ପ୍ରେସର ଅଧିକା ଅଛି, ଦେଖନ୍ତୁ, ତଳେ ପ୍ରେସର ଅଧିକା ଅଛି, ଉପରେ ପ୍ରେସର କମିଲା। ଏଥିପାଇଁ କି ଆମେ କଣ କଲୁ? ଏୟାରର ବେଗଟାକୁ ବଢେଇ ଦେଲୁ। ଏୟାର ବେଗ ବଢେଇବା ପରେ ପ୍ରେସର କମିଗଲା। ଏଠି ପ୍ରେସର ଅଧିକା ଅଛି, ଗୁଲି ଗୁଡା ଉପରକୁ ଉଠିଗଲା। ଏଇଠି ବି ଦେଖନ୍ତୁ, ସେଭଳିଆ ହେଇଛି। ଦେଖନ୍ତୁ, ଝଡ଼ ତୋଫାନରେ କେମିତି ଘରର ଛାତ ଉଡ଼ି ଯାଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଘରର ଛାତ କ'ଣ ପାଇଁ ଉଡ଼ି ଯାଉଛି ଦେଖନ୍ତୁ। ଏ ଘରର ଛାତ ଉଡ଼ିଗଲା। ଏଇଠି ବି ଦେଖନ୍ତୁ, ଘରର ଛାତ ଉଡ଼ିଯିବ। ଦେଖନ୍ତୁ କ'ଣ ପାଇଁ ଉଡ଼ିଲା, ମୁଁ ବତଉଛି। ଏଇଠୁ ଆମେ ବୁଝିପାରିବା ଏରୋପ୍ଲେନ କେମିତି ଉପରେ। ଏଇ ଦେଖନ୍ତୁ, ଉଡ଼ିଗଲା। ଦେଖନ୍ତୁ କ'ଣ ପାଇଁ ଉଡ଼ିଗଲା, ମୁଁ ବତେଇ ଦଉଛି। ଆଉ ଥରେ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଉଡ଼ିଗଲା। ଏଇ ଦେଖନ୍ତୁ, ଏବେ ଟିକେ ମୁଁ ରଖିଦଉଛି। ଦେଖନ୍ତୁ, ଯେତେବେଳେ ପବନଟି ଗତି କରୁଛି ନା, ଏଇ ଯୋଉ ଛାତର ଉପରି ଭାଗରେ ଏୟାରର ଗତିଟା ଅଧିକା ରହୁଛି, ଏୟାରର ବେଗଟା ଅଧିକା ରହୁଛି। ଯୋଉଠି ଏୟାରର ବେଗଟା ଅଧିକା ଥାଏ ବାୟୁର, ସେଠି ଚାପଟା କମିଯାଏ। ତ ତେଣୁକରି ଯେହେତୁ ବାୟୁର ବେଗଟା ଉପରେ, ଏ ଛାତର ଉପରେ ଅଧିକା ରହିଲା, ଏଠି ବାୟୁର ଚାପଟା କମିଗଲା। କିନ୍ତୁ ଏଇ ଯୋଉ ଛାତ ତଳେ ଯୋଉ ବାୟୁଟା ରହିଛି, ସେ ବାୟୁର ବେଗଟା କମ ରହିଛି, ତେଣୁକରି ସେଠି ପ୍ରେସରଟା ଅଧିକା ରହିଲା। ଏଇଟା ବର୍ନୌଲିସ୍ ପ୍ରିନ୍ସିପଲରେ ଅଛି। ସେଟା ସାଇନ୍ସ ପିଲାଙ୍କୁ ମୁଁ ଅଲଗା ପଢିକି ବୁଝେଇଦେବି, କିନ୍ତୁ ମୁଁ ସାଧାରଣ ଜନତା ପାଇଁ ମୁଁ କହୁଛି, ଯୋଉଠି ଏୟାରର ବା ବାୟୁର ବେଗ ଅଧିକା ଥାଏ, ସେଠି ପ୍ରେସର କମିଯାଏ। ତ ଏଇ ଯୋଉ ଛାତଟି ରହିଛି, ଯୋଉ ଗଳିଗଲା, କଣ ପାଇଁ ଗଳିଗଲା ବତେଇ ଦଉଛି। ଏ ଛାତର ଉପରେ ଏୟାରର ଗତିଟା ଅଧିକା ଅଛି, ବେଗଟା ଅଧିକା ଅଛି, ପ୍ରେସର କମିଗଲା। ଆଉ ତଳ ଭାଗରେ ବାୟୁର ବେଗଟା କମ ରହିଛି, ପ୍ରେସରଟା ବଢିଗଲା। ତଳ ପଟରେ ପ୍ରେସର ବେଶୀ, ଉପର ପଟରେ ପ୍ରେସର କମ, ତାକୁ ସେ ଟେକିଦେଲା। ଦେଖନ୍ତୁ, ଆଉ ଥରେ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଟେକିଦେଲା। ଏଇ ଦେଖନ୍ତୁ, ଟେକି ଟେକି ଉଡେଇଦେଲା। ଦେଖନ୍ତୁ, ପୁରା ଏଇ ପ୍ରିନ୍ସିପଲଟାକୁ ଆମେ ଏରୋପ୍ଲେନରେ ଉଡ଼ିବାରେ କେମିତି ତାକୁ ସାହାଯ୍ୟ କରେ, ମୁଁ ଆପଣମାନଙ୍କୁ ବତାଇବାକୁ ଚାହେଁ। ଦେଖନ୍ତୁ, ଏଇଠି କ'ଣ ହଉଛି, ଯେତେବେଳେ ଏରୋପ୍ଲେନଟା ଉଡ଼େ ନା, ଏଇଠି ଦେଖନ୍ତୁ, ଆପଣ ବତଉଛି ମୁଁ। ଏଇ ଯୋଉ ଏରୋପ୍ଲେନର ଯୋଉ ଡେଣାଟି ରହିଛି, ଭଲ କି ଦେଖନ୍ତୁ, ଏରୋପ୍ଲେନରେ ଡେଣାଟି ରହିଛି। ଏରୋପ୍ଲେନର ଡେଣାର ମୁଁ ବୁଝେଇ ଦଉଛି ଆପଣଙ୍କୁ, ଜାଣିପାରିବେ। ଦେଖନ୍ତୁ, ଏରୋପ୍ଲେନର ଡେଣାର ଉପରି ଭାଗରେ ଏଇ ଯୋଉ ବାୟୁଟି ଯାଉଛି, ଆଉ ତଳ ପଟେ ମଧ୍ୟ ବାୟୁଟି ଯାଉଛି। ଉପର ପଟେ ଯୋଉ ବାୟୁର ଗତିଟା ଅଧିକା ଅଛି, ଏଇଠି ଗତିଟା ଅଧିକା ଅଛି, ତ ଏଠି ପ୍ରେସରଟା କମ ରହିବ। ସେମିତି ଡିଜାଇନ କରାହେଇଥାଏ ଗୋଟେ ଏରୋପ୍ଲେନର ଡେଣାକୁ, ସେଇଭଳିଆ ଡିଜାଇନ କରାହେଇଥାଏ। କଣ ଏମିତି ଡିଜାଇନ କରାହେଇଥାଏ କି ଏରୋପ୍ଲେନର ଡେଣାର ଉପରି ଭାଗରେ ଗତିଟା ଅଧିକା ରହିବ, ବାୟୁର ଗତିଟା ଅଧିକା ରହିଲେ ଉପରେ କଣ ହବ? ବାୟୁର ଚାପ କମ ରହିବ। ଆଉ ବାୟୁର ଗତିଟା ଡେଣାର ତଳ ଭାଗରେ କମ ରହିବ। କମ ରହିଲେ କଣ ହବ? ବାୟୁର ଚାପଟା ଏଠି ଅଧିକା ହେଇଯିବ। ବାୟୁର ଚାପଟା ଏଠି ଅଧିକା, ଏଠି ବାୟୁର ଚାପଟା କମ। ତାହେଲେ କଣ ହବ? ଏଇପଟରେ ଚାପଟା ଅଧିକା ଅଛି। ଏବେ କଣ ହବ? ଯୋଉଠି କମ, ବେଶୀ ଚାପରୁ କମ ଚାପ ଆଡକୁ ବାୟୁଟା ଉପରକୁ ଯିବ। ଏବେ ଏ ବାୟୁଟା ଉପରକୁ ଗତି କରିବ। ଯେତେବେଳେ ଗତି କରିବ, ଏ ଡେଣା ଦେଇକି ଗତି କରିବ, ଡେଣାଟାକୁ ଉପରକୁ ଟେକିଦବ, ଡେଣାଟାକୁ ଉପରକୁ ଟେକିଦବ। ଠିକ ଅଛି? ତ ଏଇଠି ମୁଁ ବୁଝେଇଛି, ଏଇ ଯୋଉ ଏରୋପ୍ଲେନର ଯୋଉ ୱିଙ୍ଗସଟା ଦେଖୁଛନ୍ତି, ୟା ପଛପଟରେ ଲାଗିଛି ଦେଖନ୍ତୁ ଫ୍ଲାପ୍, ଆଉ ଆଗରେ ଲାଗିଛି ସ୍ଲାଟ୍। ଏ ଫ୍ଲାପ୍ ଆଉ ସ୍ଲାଟ୍ର କାମ କଣ ମୁଁ ଆପଣଙ୍କୁ ବତେଇ ଦଉଛି। ପୁଣି ଥରେ ମୁଁ କହିଦଉଛି, ଏରୋପ୍ଲେନର ଡେଣା ଗୁଡାକ ଏମିତି ଡିଜାଇନ କରାହେଇଛି, ଯେତେବେଳେ ସେ ଆଗକୁ ବଢେ ନା, ଡେଣାର ଉପରେ ଏୟାରର ଗତିଟା ଅଧିକା ଥାଏ। ଏୟାରର ଗତିଟା ଅଧିକା ରହିଲେ ପ୍ରେସରଟା କମିଯିବ। ଆଉ ଡେଣାର ତଳେ ଏୟାରର ଗତିଟା କମ ଥାଏ। ଏୟାରର ଗତିଟା କମ ଥିବା ହେତୁ ସେଠି ପ୍ରେସରଟା ଅଧିକା ଥାଏ। ତାହେଲେ ଡେଣାର ଉପରି ଭାଗରେ ପ୍ରେସରଟା କମ ଆଉ ଡେଣାର ତଳ ଭାଗରେ ପ୍ରେସରଟା ବେଶୀ, ତାକୁ ଟେକିଦବ। କଣ କରିବ? ଏ ଡେଣା ଦିଟାକୁ ପୁରା ଟେକିଦବ। ପ୍ରେସରଟା ତଳେ ଅଧିକା ଅଛି, ତ ତେଣୁକରି ତାକୁ ଟେକିଦବ, ଉପରକୁ ଉଠେଇଦବ। କିନ୍ତୁ ଗୋଟେ ପାର୍ଟିକୁଲାର ବେଗ ଆସିଲା ପରେ ହବ ସେଇଟା। ପାଖାପାଖି ଯେତେବେଳେ ରନୱେରେ 315 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିବ, ସେଇ ସମୟରେ ପାଇଲଟ କଣ କରିବ? ତା ନୋଜଟାକୁ ଟେକିଦବ। ନୋଜଟା କେମିତି ଟେକି ଦିଆଯାଏ ମୁଁ ବତେଇଦେଲି ଆପଣଙ୍କୁ। ପଛପଟରେ ଯୋଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର ଲାଗିଛି, ତାର ଏଲିଭେଟରଟାକୁ ଟେକିଦେଲେ ନାକଟା ଟେକି ହେଇଯିବ। ନାକଟା ଟେକି ହେଇଗଲା ପରେ ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ଅଛି ଫ୍ଲାପ୍ ଓ ଆଗରେ ଯୋଉ ସ୍ଲାଟ୍ ଅଛି, ତାକୁ ସେ ଖୋଲିଦବ। ତ ଫ୍ଲାପ୍ ଗୁଡାକ ପଛଆଡକୁ ପଳେଇ ଆସିବ, ସ୍ଲାଟ୍ ଗୁଡା ଆଗକୁ ପଳେଇ ଆସିବ। ସେମିତି ହେଲେ କଣ ହବ? କ୍ଷେତ୍ରଫଳଟା ବଢିଯିବ, ଡେଣାର କ୍ଷେତ୍ରଫଳଟା ବଢିଯିବ। ଯୋଉ ତଳପଟେ ଯୋଉ ବାୟୁର ଚାପଟା ବେଶୀ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରିବ। ଯେତେବେଳେ ବେଶୀ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରିବ, କଣ କରିବ? ବେଶୀ ବଳ ଉପର ଆଡକୁ ମିଳିବ ତାକୁ। ଆଉ ଯେମିତି ବେଶୀ ବଳ ଉପର ଆଡକୁ ମିଳିବ, ତାହେଲେ କଣ ହବ? ଏରୋପ୍ଲେନଟା ବହୁତ ଆରାମସେ ଉପରକୁ ଉଠିଯିବ। ମୁଁ ଆପଣଙ୍କୁ ବତେଇଦେଲି ନା, ସେଇ ଝଡ଼ ତୋଫାନରେ କେମିତି ଦେଖିଲେ ଛାତଟା ଉଡ଼ିଗଲା, କଣ ପାଇଁ ଉଡ଼ିଗଲା ମୁଁ ଆପଣଙ୍କୁ ବତେଇଦେଲି। ପୁରା ସେଇ ପ୍ରିନ୍ସିପଲଟା ଏଠି କାମ କରେ। ଆଚ୍ଛା, ଏ ଡେଣାର ଡିଜାଇନ ବିଷୟରେ ଟିକେ ଆମେ ବୁଝିବା। ଦେଖନ୍ତୁ, ମୁଁ ଏ ଡେଣାର ଡିଜାଇନ ବିଷୟରେ ଟିକେ ମୁଁ ବତେଇଛି ଆପଣମାନଙ୍କୁ, ଏଠି ଦେଖିଲେ ଜାଣିପାରିବେ। ଏଇ ଦେଖନ୍ତୁ କେମିତି ଏରୋପ୍ଲେନଟା ଉଡୁଛି, ଜାଣିପାରିବେ। ଡେଣାର ଡିଜାଇନ ବିଷୟରେ ମୁଁ କହୁଛି। ଦେଖନ୍ତୁ, ଡେଣାଟା ନା, ଆପଣ ଯଦି ଦେଖିବେ, ଏଇ ଯୋଉ ଡେଣାଟା ଅଛି, ମୁଁ ଦେଖେଇ ଦଉଛି। ଏଇ ଯୋଉ ଡେଣାଟି ଅଛି, ଏଇ ଯୋଉ ଡେଣାଟି ଅଛି ନା, ୟାର ଡିଜାଇନଟା କେମିତି କହିଛି ତାକୁ ଯଦି ଏଇ ସାଇଡରୁ ଦେଖିବେ, ଆପଣଙ୍କୁ ଡେଣାଟା ଏମିତି ଦେଖାଯିବ। ଦେଖନ୍ତୁ, ବତେଇ ଦଉଛି, ଡେଣାଟା ଏମିତି ଦେଖାଯିବ। ଏଇ ଦେଖନ୍ତୁ, ଏମିତି ଥାଏ ଡେଣାଟା, ଏମିତି ଥାଏ ଡେଣାଟା। ଦେଖନ୍ତୁ, ୟାକୁ କହନ୍ତି ଏରୋଫଏଲ। ୟାକୁ କହନ୍ତି କଣ କହନ୍ତି? ଏରୋଫଏଲ, ଏଇରୋ ସରି, ଏରୋଫଏଲ, ୟାକୁ କୁହାଯାଏ ଏରୋଫଏଲ। ଠିକ ଅଛି? ଏଇ ଯୋଉ ଡେଣାଟି ଅଛି, ଏ ଡେଣାଟି ପୁରା ଏମିତି ସିଧା ନାହିଁ, ଏମିତି ସିଧା ନାହିଁ, ଏମିତି ଅଛି ଡେଣାଟା। ଦେଖନ୍ତୁ, ଏ ଡେଣାଟା ଏମିତି ଅଛି। ଆଉ ଏ ତଳ ପଟରେ ଯୋଉଟା ରହିଛି, ଏଟା ଫ୍ଲାପ୍, ଏଟା କହନ୍ତି ସ୍ଲାଟ୍। ଏଟା କେମିତି କାମ କରେ ମୁଁ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ, ଜାଣିପାରିବେ ଆପଣମାନେ। ମୁଁ ଏଠି ଦେଖେଇଛି ସେଇଟା। ଦେଖନ୍ତୁ, ଡେଣାଟି ଏଇଭଳିଆ ଦେଖିବା ପାଇଁ। ଠିକ ଅଛି? ଡେଣାଟି ଏଇଭଳିଆ ଅଛି। ଡେଣାର ଏଇଟାକୁ କହନ୍ତି ଲିଡିଂ ଏଜ୍, ଏଇଟାକୁ କହନ୍ତି ଟ୍ରେଲିଂ ଏଜ୍। ମାନେ ଅଗ୍ରଭାଗ ଆଉ ଶେଷ ଭାଗକୁ ଗୋଟେ ଯୋଉ ଲାଇନଟାକୁ ଯୋଡ଼ି ଦିଆଯାଏ, ତାକୁ କହନ୍ତି କର୍ଡ ଲାଇନ। ତାକୁ କହନ୍ତି କର୍ଡ ଲାଇନ। ଗୋଟେ ଲେଖିଦଉଛି ତାକୁ କଣ କହନ୍ତି। ୟାକୁ କହନ୍ତି କର୍ଡ ଲାଇନ। ମାନେ ଡେଣାର ଲିଡିଂ ଏଜ୍ ଆଉ ଟ୍ରେଲିଂ ଏଜ୍, ଏଇ ଦିଟାକୁ ଯୋଡ଼ି ଦେବେ, ଯୋଉ ଷ୍ଟ୍ରେଟ୍ ଲାଇନ ଆସେ, ୟାକୁ କହନ୍ତି କର୍ଡ ଲାଇନ। ୟାକୁ କହନ୍ତି କର୍ଡ ଲାଇନ। ଦେଖନ୍ତୁ, ଏଇଠି କର୍ଡ ଲାଇନ ଦେଖେଇଛି, ଏଇଠି ବି କର୍ଡ ଲାଇନ ଦେଖେଇଛି, ଏଇଠି ବି କର୍ଡ ଲାଇନ ଦେଖେଇଛି। ଆଉ ଏଇପଟେ ଏୟାରର ରିଲେଟିଭ ଭେଲୋସିଟି ଅଛି, ଏଇପଟେ ଏୟାରଟା ଯାଉଛି। ତ କର୍ଡ ଲାଇନ ଆଉ ଯୋଉ ପଟେ ଏୟାରଟା ଯାଉଛି, ତା ଭିତରେ ଯୋଉ ଏଙ୍ଗଲ ଅଛି, ତାକୁ କହନ୍ତି ଏଙ୍ଗଲ ଅଫ ଆଟାକ। ୟାକୁ କହନ୍ତି, ଦେଖନ୍ତୁ, ୟାକୁ କହନ୍ତି ୱିଣ୍ଡର ରିଲେଟିଭ ଭେଲୋସିଟି। ରିଲେଟିଭ ର ମୁଁ ଓଡିଆ ଏତେ ଭଲ କି କଣ ଜାଣିନି। ଏଇଟା ମାନେ ୱିଣ୍ଡ ମାନେ ଯୋଉ ପବନର ରିଲେଟିଭ ଭେଲୋସିଟି ଏଇପଟରେ ଯାଉଛି, ଆଉ ଏଇପଟା ହଉଛି କର୍ଡ ଲାଇନ। କର୍ଡ ଲାଇନଟା ଏୟାରର ରିଲେଟିଭ ଭେଲୋସିଟିକୁ ଯେତେ ଏଙ୍ଗଲ କରୁଛି, ତାକୁ କହନ୍ତି angle of attack. Angle of ଆଟାକକୁ ବଢେଇଲେ ଲିଫ୍ଟିଂ ଫୋର୍ସଟା ବଢିଯିବ, ଆହୁରି ଜୋର ଉପରକୁ ଉଠିଯିବ ଏରୋପ୍ଲେନଟା। ତାର ଅଲଗା ପ୍ରକାର ମ୍ୟାଥମେଟିକାଲ ଥିଓରି ଅଛି, ତାକୁ ବୁଝେଇଲେ ଆପଣମାନେ ବୁଝିପାରିବେନି। ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢୁଛନ୍ତି, ସେମାନେ ତାକୁ ବୁଝିବେ। ତ ଆମର ମୁଖ୍ୟ କାମଟି ହେଉଛି ଏଙ୍ଗଲ ଅଫ ଆଟାକକୁ ବଢେଇବାର ଅଛି, ଆଉ ଏଙ୍ଗଲ ଅଫ ଆଟାକକୁ 15 ଡିଗ୍ରୀରୁ ଅଧିକା ବଢେଇବାର ନାହିଁ। ଯଦି 15 ଡିଗ୍ରୀରୁ ଅଧିକା ଏଙ୍ଗଲ ଅଫ ଆଟାକକୁ ବଢେଇଦେଲେ, ଏରୋପ୍ଲେନ ପୁଣି ତଳକୁ ପଳେଇ ଆସିବ, ପୁଣି ତଳକୁ ପଳେଇ ଆସିବ ଏରୋପ୍ଲେନଟା। ଠିକ ଅଛି? ତ ମ୍ୟାକ୍ସିମମ୍ ଆମେ 15 ଡିଗ୍ରୀ ଯାଏ ଏଙ୍ଗଲ ଅଫ ଆଟାକ ବଢେଇବା। ଏଇ ଆଙ୍ଗଲ ଅଫ ଆଟାକଟାକୁ କେମିତି ବଢା ହେଲା? ଏଇ ଯୋଉ ନାକ ଅଛି, ନାକକୁ ଟେକି ଦିଆଗଲା। ଆପଣ କହିଥିଲା ମୁଁ କେମିତି ନାକଟା ଟେକି ହୁଏ। ଦେଖନ୍ତୁ, ନାକଟା କେମିତି ଟେକି ହୁଏ, ଆଉଥରେ ବତେଇ ଦଉଛି, ଆଉଥରେ ବତେଇ ଦଉଛି, ବୁଝିପାରିବେ ଆପଣମାନେ ନାକଟା କେମିତି ଟେକି ହୁଏ। ଏଇଠି ଦେଖନ୍ତୁ, ଆପଣ ଜାଣିପାରିବେ। ହେଇ ଦେଖନ୍ତୁ, ଏଇ ଯୋଉ ପଛପଟରେ ରହିଛି ହରାଇଜେଣ୍ଟାଲ ଷ୍ଟାବିଲାଇଜର, ତା ପଛପଟରେ ଦିଟା ଏଲିଭେଟର ଲାଗିଛି। ଦେଖନ୍ତୁ, ଏଲିଭେଟର ଦିଟା ଲାଗିଛି। ତ ପାଇଲଟ କଣ କରିବ? ଯେତେବେଳେ ରନୱେରେ ଏରୋପ୍ଲେନର ସ୍ପିଡଟା 315 କିଲୋମିଟର ପ୍ରତି ଘଣ୍ଟା ପାଖାପାଖି ପଳେଇ ଆସିବ, ସେ କଣ କରିବ? ଏଇ ଦିଟା ଯୋଉ ଏଲିଭେଟର ଅଛି, ତାକୁ ଏମିତି ଟେକିଦବ ଟିକେ। ତା ଦେହରେ ଇଲେକ୍ଟ୍ରୋନିକ୍ସ ଉପକରଣ ଲାଗିଛି, ସେ ତାକୁ ଟେକିଦବ। ଟେକିଦେଲେ, ଏମିତି ଟେକିଦେଲେ କଣ ହବ? ହାୱାଟା ଏପଟେ ବାଡ଼େଇ ହବ। ଯେମିତି ବାଡ଼େଇ ହବ, ନୋଜଟା ଉପରକୁ ଟେକି ହେଇଯିବ, ନୋଜଟା ଉପରକୁ ଟେକି ହେଇଯିବ। ସେଟା ଟେକିବାଟା ନିହାତି ଦରକାର, ନହେଲେ ବହୁତ ଶୀଘ୍ର ଉଠିବନି ଏରୋପ୍ଲେନଟା ଉପରକୁ। ଠିକ ଅଛି? ଏମିତି ତା ନାକଟାକୁ ଟେକି ଦିଆଯାଏ। ନାକଟାକୁ ଟେକିଦେଲେ ଏଙ୍ଗଲ ଅଫ ଆଟାକଟା ବଢିଯାଏ। ଦେଖନ୍ତୁ, ଏଠି ମୁଁ ଦେଖୁଛି ଆପଣଙ୍କୁ ଏଙ୍ଗଲ ଅଫ ଆଟାକଟା ଏମିତି ନାକଟା ଟେକି ହେଇଗଲା, ଏଙ୍ଗଲ ଅଫ ଆଟାକଟା ବଢିଗଲା। ଏଙ୍ଗଲ ଅଫ ଆଟାକଟା ବଢିଗଲେ ଆଉ ଶୀଘ୍ର ଉପରକୁ ସେ ଉଠିବ, ତାକୁ ବହୁତ ଅଧିକା ବଳ ମିଳିବ, ଉର୍ଦ୍ଧ୍ୱମୁଖୀ ବଳ ମିଳିବ, ଏରୋପ୍ଲେନଟା ଆଉ ଜଲ୍ଦି ଟେକି ହେଇଯିବ। ଦେଖନ୍ତୁ, ତାପରେ ଯଦି ଆପଣଙ୍କୁ ଆହୁରି ଅଧିକା ଉପରକୁ ବଳ ଦରକାର, ତାହେଲେ ମୁଁ କଣ କହିଥିଲି? ପଛପଟରେ କଣ ଅଛି? ଫ୍ଲାପ୍। ଉପର ପଟରେ କଣ ଅଛି? ସ୍ଲାଟ୍। ଫ୍ଲାପଟାକୁ ତଳକୁ କରିଦିଆଯିବ, ସ୍ଲାଟଟାକୁ ଆଗକୁ କରିଦିଆଯିବ। ଦେଖନ୍ତୁ, ସ୍ଲାଟକୁ ଆଗକୁ କରିଦିଆଯାଏ, ଫ୍ଲାପଟାକୁ ପଛକୁ କରିଦିଆଯାଏ। ଯଦି ପଛକୁ କରିଦିଆଯାଏ, ଏଙ୍ଗଲ ଅଫ ଆଟାକଟା ଆଉ ଟିକେ ବଢିଯିବ। ଦେଖନ୍ତୁ, ଏବେ ଏଇ ଟ୍ରେଲିଂ ଏଜ୍, ଏଇ ଟ୍ରେଲିଂ ଏଜ୍ର ହାରାହାରି ଲାଇନ ଏଇଟା ହେଇଗଲା। ଦେଖନ୍ତୁ, ଏବେ ଏଙ୍ଗଲ ଅଫ ଆଟାକ ୟା ଠାରୁ ବି ଅଧିକା ବଢିଗଲା। ଦେଖନ୍ତୁ, ଏଙ୍ଗଲ ଅଫ ଆଟାକ ବଢିଗଲା। ଯେମିତି ଏଙ୍ଗଲ ଅଫ ଆଟାକ ବଢିଗଲା, ଦେଖନ୍ତୁ, ଫ୍ଲାପ୍ ଆଉ ସ୍ଲାଟଟା ଖୋଲିଗଲା। ତ ଏଇ ଯୋଉ ଡେଣାର ଏଇଠି ଏରିଆଟା ଏତିକି ଥିଲା, ଦେଖନ୍ତୁ, କ୍ଷେତ୍ରଫଳ ଏତିକି ଥିଲା। ଏବେ କ୍ଷେତ୍ରଫଳ ଡେଣାର ବଢିଗଲା କି ନାହିଁ? ଦେଖନ୍ତୁ, ଏଇଟା ରହିଲା, ପୁଣି ଏଇଟା ଏକ୍ସଟ୍ରା ରହିଲା, ଏଇଟା ଏକ୍ସଟ୍ରା ରହିଲା, ଫ୍ଲାପର କ୍ଷେତ୍ରଫଳଟା ବଢିଗଲା। ତ ତଳ ପଟେ ଯୋଉ ଅଧିକା ପ୍ରେସର ଅଛି, ଉପର ପଟରେ କମ ପ୍ରେସର ଅଛି। ଠିକ ଅଛି? ତ ତଳ ପ୍ରେସରଟାକୁ ବଳ ଦେଇକି ଉପରକୁ ଟେକିବ। ଏବେ ବେଶୀ କ୍ଷେତ୍ରଫଳ ମିଳିଗଲା ଟେକିବା ପାଇଁ, ଏରୋପ୍ଲେନଟା ବହୁତ ଆରାମରେ ଉପରକୁ ଟେକି ହେଇଯିବ। ତ ତେଣୁକରି ଯେତେବେଳେ ଏରୋପ୍ଲେନଟା ଉପରକୁ ଉଠେ, ଉପରେ ଉଠିବା ପାଇଁ ତିନିଟା କାମ କରାଯାଏ। କଣ କଣ କରାଯାଏ? ଆଗ ନୋଜଟାକୁ ଟେକି ଦିଆଯାଏ। ନୋଜକୁ କିଏ ଟେକିବ? ପଛପଟରେ ଯୋଉ ହରାଇଜେଣ୍ଟାଲ ଷ୍ଟାବିଲାଇଜର ଲାଗିଛି, ତାର ଯୋଉ କଣ ଲାଗିଛି କହିଲି ମୁଁ? ଏଲିଭେଟର। ତାପରେ କଣ କରିବ ପାଇଲଟ? ଏ ସ୍ଲାଟ୍ ଆଉ ଫ୍ଲାପକୁ ଖୋଲିଦବ। ଯେମିତି ଖୋଲିଦବ, ଏରୋପ୍ଲେନଟା ପୁରା ଉପରକୁ ଉଠି ହେଇଯିବ। ଦେଖନ୍ତୁ କେମିତି ଫ୍ଲାପ୍ ଆଉ ସ୍ଲାଟକୁ ଖୋଲିଛି, ଦେଖିଲେ ଜାଣିପାରିବେ। ଦେଖନ୍ତୁ ପାଇଲଟ, ଦେଖନ୍ତୁ, ଏଇଟା ହଉଛି ଫ୍ଲାପ୍, ଏଇଟା ତଳକୁ ପଳେଇ ଆସିଲା। ଆଉ ଏଇ ଯୋଉ ସ୍ଲାଟ୍ ଲାଗିଛି ଉପରେ ଦେଖନ୍ତୁ, ଏଇଟା ଏମିତି ପଳେଇ ଆସିଲା। ଦେଖନ୍ତୁ, ଏଇଟା ସ୍ଲାଟ୍ ଲାଗିଛି, ଏଇଟା ଏମିତି ପଳେଇ ଆସିଲା, ଫ୍ଲାପଟା ତଳକୁ ପଳେଇ ଆସିଲା। ମୁଁ ଏଇଠି ଆପଣଙ୍କୁ ଦେଖେଇଥିଲି ନା ଫ୍ଲାପ୍ ଆଉ ସ୍ଲାଟ୍? ଦେଖନ୍ତୁ, ଏଇପଟରେ ଯୋଉଟା ରହିଛି ଲିଡିଂ ଏଜରେ ଡେଣାର, ତାକୁ କହନ୍ତି ସ୍ଲାଟ୍। ଆଉ ଟ୍ରେଲିଂ ଏଜ୍ ଯୋଉଟା ଲାଗିଛି ତାକୁ କହନ୍ତି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟାକୁ କହନ୍ତି ଫ୍ଲାପ୍ ଆଉ ଏଇଗୁଟାକୁ କହନ୍ତି ସ୍ଲାଟ୍। ଏଇ ସ୍ଲାଟଟାକୁ ଆଗକୁ କରିଦବ, ଫ୍ଲାପଟାକୁ ପଛକୁ କରିଦବ। ଦେଖନ୍ତୁ, ଏଇଠି କେମିତି ପଛକୁ କରିଦେଇଛି। ଦେଖନ୍ତୁ, ଫ୍ଲାପଟାକୁ ପଛକୁ କରିଦେଲା, ସ୍ଲାଟଟାକୁ ଆଗକୁ ଟେକିଦେଲା। ତାହେଲେ କଣ ହବ? ଅଧିକା ବଳ, ଅଧିକା କ୍ଷେତ୍ରଫଳ ଉପରେ କଣ ହବ? ବଳ ମିଳିବ ଆଉ ସେ ଆରାମରେ ଉପରକୁ ଉଠିଯିବ। ତ ଏଇଭଳିଆ ଏରୋପ୍ଲେନଟି ଆଗକୁ ଯାଏ।
ଆଉ ଉପରକୁ ଉଠେ। ମୁଁ ଭାବୁଛି ମୁଁ ଯେଉଁ ଜ୍ଞାନଟା ଆଜି ଆପଣମାନଙ୍କୁ ଦେଲି, ଏରୋପ୍ଲେନଟା ଆଗକୁ ଯାଏ କେମିତି, ଉପରକୁ ଉଠେ କେମିତି, ଆପଣମାନେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓରେ ଆହୁରି ଏରୋପ୍ଲେନ ବିଷୟରେ ବହୁତ ଆଇଡ଼ିଆ ଦେବି ମୁଁ। ଏରୋପ୍ଲେନଟା କେମିତି ବୁଲେ, ବୁଲିବ କେମିତି? ଆପଣ ଦେଖିଛନ୍ତି ବେଳେବେଳେ ଏରୋପ୍ଲେନ କ'ଣ କରେ କହିଲେ ମତେ କହିଲେ? ଉପରକୁ ଉଠିକି ପୁଣି ଏମିତି ବୁଲିଯାଏ। ବୁଲିବ କେମିତି ତାକୁ ମୁଁ ବତେଇବି। ଆଉ ତଳକୁ କେମିତି ଆସେ ତାକୁ ମଧ୍ୟ ବତେଇବି। ଆଉ ତଳକୁ ଆସିଲା ପରେ ବ୍ରେକ୍ କେମିତି ଲାଗେ ତାକୁ ମଧ୍ୟ ଅଲଗା ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଆଜିକା ଭିଡ଼ିଓ ପିଲା ଓଡ଼ିଶାବାସୀମାନେ, ମୁଁ ରଖିଥିଲି ଏରୋପ୍ଲେନଟା ଆଗକୁ ଯାଏ କେମିତି ଆଉ ଉଠେ କିପରି। ଠିକ ଅଛି, ମୁଁ ଆଗକୁ ଆହୁରି ଏଇଭଳିଆ ଭିଡ଼ିଓ ନେଇକି ଆସିବି, ଶିକ୍ଷଣୀୟ ଭିଡ଼ିଓ, ଆପଣଙ୍କ ଜ୍ଞାନ ବଢ଼େଇବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ।